ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ବିସ୍ଫୋରଣ ପାଇଁ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ଅଭିଯୁକ୍ତ 5 ଡାକ୍ତର। ଜୈଶ ମହମ୍ମଦ ସହିତ ଜଡ଼ିତ ଏହି ଡାକ୍ତରମାନେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଗଠନ କରିଥିଲେ। ଏହାପରେ ନିଜସ୍ୱ ପାଣ୍ଠିରେ 26 ଲକ୍ଷ ଟଙ୍କା ଯୋଗାଡ଼ କରି ଆତଙ୍କବାଦୀ ଷଡ଼ଯନ୍ତ୍ର କରିଥିଲେ। ବିଭିନ୍ନ ସହରରେ ଏକକାଳୀନ ବିସ୍ଫୋରଣ ଘଟାଇବାକୁ ଏହି ଟଙ୍କା ଯୋଗାଡ଼ କରିଥିଲେ ବୋଲି ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗିରଫ ଅଭିଯୁକ୍ତ ଡାକ୍ତର ମୁଜାମିଲ ସ୍ୱୀକାର କରିଛି, 5 ଜଣ ଡାକ୍ତର ଏହି ଅର୍ଥ ସଂଗ୍ରହ କରିଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଡାକ୍ତର ଉମର ନବୀକୁ ଦେଇଥିଲେ ଦାୟିତ୍ୱ। ମୃତ ଉମର ନବୀ ନିଜେ ଦେଇଥିଲା 2 ଲକ୍ଷ ଟଙ୍କା। ସେହିଭଳି ସର୍ଜନ ମ୍ୟାଡାମ ଡାକ୍ତର ଶାହିନ ଶାହିଦ ଦେଇଥିଲେ 5 ଲକ୍ଷ ଟଙ୍କା। 26 ଲକ୍ଷ ଟଙ୍କା ମଧ୍ୟରୁ 3 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲ ଏନ୍ପିକେ ସାର କିଣିଥିଲେ, ଯାହାକୁ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ ମିଶାଯାଇଥିଲା। ସେହିଭଳି 6.5 ଲକ୍ଷ ଟଙ୍କାର ଗୋଟିଏ AK-47 କିଣିଥିଲେ। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଚାଞ୍ଚଲ୍ୟକର ଖୁଲାସା ହୋଇଛି ଏବଂ ଇଏ ଡାକ୍ତରମାନେ କିଭଳି ନିଜ ଭିତରେ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ, ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଗଠନ କରିଥିଲେ ଏବଂ ପୁରା ସୁଚିନ୍ତିତ ଢଙ୍ଗରେ ପୁରା ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ ଏକାଠି ହୋଇଥିଲେ, ଆଶୁତୋଷ?
हिंदुस्तान रे दहशत फैलाने के लिए पूरा जो भली भाव आतंकवादी व्हाइट कलर जो टेररिस्ट टेरर एक्टिविटी एमाने करने जाउଥିଲେ, सेथिरे जेमति आपण कहले एमाने निज निज भितरे टेरर फंडिंग କରିଥିଲେ। ଯେମିତି ଆପଣ କହିଲେ ଉମେର ସିଏ 2 ଲକ୍ଷ ଦେଇଥିଲା। ମୁଁ ଆପଣଙ୍କୁ କହି ରଖୁଛି, ଡକ୍ଟର ଆଦିଲ ସିଏ ଦେଇଥିଲା 6 ଲକ୍ଷ। ଆଦିଲର ବଡ଼ ଭାଇ ଡକ୍ଟର ମୁଜାଫର ସିଏ ଦେଇଥିଲା 8 ଲକ୍ଷ। ଡକ୍ଟର ସାଇନ୍ ଯିଏକି ଲେଡି ଫିଦାଇନ୍ ଏକଠା କରିବା ପାଇଁ ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯିଏକି ଜୈସେ ମହମ୍ମଦର କମାଣ୍ଡର ଥିଲେ ଏବଂ ଆଜାଦ ମାସୁର ଆଜାଦର ଭଉଣୀ ସାଙ୍ଗରେ ସାଦିଆ ସାଙ୍ଗରେ ମିଶିକରି ଯିଏ ଫିଦାଇନ୍ ହମଲା କରିବା ପାଇଁ ଫିଦାଇନ୍ ଏକଠା କରୁଥିଲେ, ସିଏ 2 ଲକ୍ଷ ଦେଇଥିଲେ। ଏଇଭଳି ଭାବରେ 26 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ନିଜ ନିଜ ଭିତରେ ଉଠାଇଥିଲେ। ଏବଂ ଉମେର କ'ଣ କରିଥିଲା, ତାର ଯେଉଁ ଇକୋ କାରଟିକୁ ସେଠିକି ଦେଇଥିଲା ମୁଜାମିଲକୁ। ମୁଜାମିଲ ମଧ୍ୟ ଏଥିରେ 5 ଲକ୍ଷ ଟଙ୍କା ଦେଇଥିଲା। ଏଇଭଳି ଭାବରେ ଯେଉଁ 26 ଲକ୍ଷ ଟଙ୍କା ଏକାଠି ହେଇଥିଲା, ସେଥିରେ ସେମାନେ ଫ୍ରିଜର କିଣିଥିଲେ ରଖିବା ପାଇଁ କେମିକାଲ୍ସକୁ ଷ୍ଟେବୁଲ୍ ଏନଭାୟରନମେଣ୍ଟରେ। ସେମାନେ AK-47 ସେମାନେ କିଣିଥିଲେ ଯାଇକିରି ତୁର୍କେଇରୁ 6,50,000 ଟଙ୍କା ଦେଇକିରି AK-47 କିଣିଥିଲେ। ଡକ୍ଟର ମୁଜାମିଲ, ଡକ୍ଟର ଆଦିଲ, ଡକ୍ଟର ମୁଜାଫର, ଉମେର ଏମାନେ ସମସ୍ତେ ତୁର୍କେଇ ଯାଇଥିଲେ। ଆଙ୍କ ସାଙ୍ଗରେ ଡକ୍ଟର ସାଇନ୍ ଅହମ୍ମଦ ବି ଥିଲେ। ତୁର୍କେଇରେ ସେମାନେ ଭେଟିଥିଲେ ସାଦିଆ ଆଜାରକୁ, ଯିଏକି ଆଜାର ମାସୁଦର ଭଉଣୀ, ଏବଂ ଆଙ୍କ ସାଙ୍ଗରେ ଆଫିରା ବିବି ଥିଲା, ଯିଏକି ହେଉଛି ୟା ପୂର୍ବରୁ ପୁଲୱାମା ଆଟାକ୍ ଯିଏ କରେଇଥିଲା ଉମେର ଫାରୁକ, ତାର ୱାଇଫ୍ ଆଫିରା ବିବି। ସିଏ ଆଫିରା ବିବି, ସାଦିଆ ଆଜାର ଏବଂ ଡକ୍ଟର ସାଇନ୍ ଏମାନେ ଥିଲେ ଲେଡି ଫିଦାଇନ୍ ଏକଠା କରିବାକୁ। ଏବଂ ଏମାନେ ଯେଉଁଭଳି ଭାବରେ ଏକ୍ସପ୍ଲୋସିଭ କିଣିବା, ଯେମିତି ଫରିଦାବାଦର ଗୋଟେ ମାର୍କେଟରୁ, ଗୁରଗାଁର ଗୋଟେ ମାର୍କେଟରୁ କେଉଁଠୁ ୟୁରିଆ ସାର କିଣିଥିଲେ, କେଉଁଠୁରୁ ଆମୋନିୟମ ନାଇଟ୍ରେଟ୍ କିଣିଥିଲେ, କେଉଁଠୁରୁ କାଷ୍ଟର ଅଏଲ୍ କିଣିଥିଲେ, ତ ଗୁରଗାଁ ଏବଂ ଫରିଦାବାଦରୁ ସେମାନେ କିଣିଥିଲେ। ଏବଂ ୟାର ଦାୟିତ୍ୱରେ ଥିଲା, ପ୍ରୋସେସିଂ ଦାୟିତ୍ୱରେ ଥିଲା ଉମେର, ଯିଏକି ଗୋଟେ ଅଟା ଚକି ଭଳିଆ ଅଟା ଚକି କିଣିଥିଲା, ଯେଉଁଥିରେ କି ସେ ନିଜେ ଗ୍ରାଇଣ୍ଡ କରିଥିଲା ଏବଂ ସେଥିରେ କାଷ୍ଟର ଅଏଲ୍ କରି ତାକୁ ଟେମ୍ପରେଚର ଦେଲେ ସେଟା ବିସ୍ଫୋଟକ ହେଇଥାନ୍ତା। ଆପଣ ଆଙ୍କର ଯେଉଁ ଖତରନାକ ସାଜିଶ ଥିଲା ସେଟା ଦେଖନ୍ତୁ। 2900 କିଲୋଗ୍ରାମ ସେ କିଣିଥିଲେ ଯେଉଁ ହେଉଛି ଆମୋନିୟମ ନାଇଟ୍ରେଟ୍, ଯେଉଁଟାକି କେବଳ ଦିଲ୍ଲୀ ଫରିଦାବାଦ ନୁହଁ, ଭାରତବର୍ଷରେ ଏଇଭଳି ଭାବରେ 32ଟି ଜାଗାରେ ତାଙ୍କର ଥିଲା। ମିଶନ 6 ଥିଲା, D6 ଥିଲା, ଡିସେମ୍ବର 6ରେ ସେ ଘଟେଇଥାନ୍ତେ। 32ଟି କାର୍ ବି କିଣିଥିଲେ। ଏମାନେ ସମସ୍ତେ କାର୍ ବମ୍ ବିସ୍ଫୋରଣର ଯେଉଁ ସାଜିଶ କରିଥିଲେ, ତାର ଖୁଲାସା ନିଶ୍ଚିତ ଭାବରେ ଡକ୍ଟର ମୁଜାମିଲ ବର୍ତ୍ତମାନ କରୁଛି। ଏବଂ ହମସ ଷ୍ଟାଇଲରେ ସୁନିତା, ଆପଣ ଜାଣିଥିବେ, ୟା ପୂର୍ବରୁ ବହୁତ ଥର ଆମେ ଡିସ୍କସନ୍ କରିଛେ, ହମସ ଯେଉଁଭଳି ଭାବରେ ରକେଟ୍ ଆଟାକ୍ କରୁଛି, ହମସ ଯେଉଁଭଳି ଭାବରେ ଡ୍ରୋନ୍ ଆଟାକ୍ କରୁଛି, ସେଇଭଳି ଭାବରେ ଦାନିଶ ଯିଏକି ବର୍ତ୍ତମାନ ଏନ୍ଆଇଏର କବ୍ଜାରେ ଅଛି, ତାକୁ ଦାୟିତ୍ୱ ଦିଆହେଇଥିଲା ହମସ ଷ୍ଟାଇଲରେ ଦେଶରେ ଦହସତ ଫେଲାଇବା ପାଇଁ ଏବଂ ତାର ଯେଉଁ ଫଣ୍ଡିଂ ଥିଲା ସେମାନେ ନିଜ ନିଜ ଭିତରେ
ନିହାତି ଯେମିତି ଆପଣ ଆଶୁତୋଷ କହିଲେ, ଦେଶରେ ଆତଙ୍କ ଖେଳାଇବା ଏମାନଙ୍କ ଉଦ୍ଦେଶ୍ୟ ଥିଲା ଏବଂ ଏଇ 5 ଜଣ ଡାକ୍ତର ଏକାଠି ହୋଇ ଟଙ୍କା ସେମାନେ ସଂଗ୍ରହ କରିଥିଲେ, ଅର୍ଥ ସଂଗ୍ରହ କରିଥିଲେ ଏବଂ ନିଜେ ଯୋଗାଡ଼ କରିଥିଲେ ନିଜ ଭିତରେ ଏବଂ ଏଇ ପୁରା ଦାୟିତ୍ୱ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ମୃତ ଡାକ୍ତର ଉମର ନବୀକୁ ଦିଆଯାଇଥିଲା। ଏ ଚାଞ୍ଚଲ୍ୟକର ଖୁଲାସା କରିଛି ଏବଂ ଡାକ୍ତର ମୁଜାମିଲ, ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।